ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି ବଶୀକରଣ ବିଦ୍ୟାଟିକୁ ଯେତେବେଳେ ଆପଣମାନେ ପ୍ରୟୋଗ କରନ୍ତି, ସେତେବେଳେ ଚାହୁଁଥିବା ବ୍ୟକ୍ତିଟିକୁ ସିଏ ପାଖରେ ଥାଉ ଅବା ଅନେକ ଦୂରରେ ଥାଉ, ଏହା ଆପଣଙ୍କ ପାଖକୁ ତାକୁ ଟାଣିକରି ନେଇ ଆସିଥାଏ। ଏହାର ବିଶେଷତ୍ୱ, ଏହା ଅଘୋରୀତନ୍ତ୍ର ଅନ୍ତର୍ଗତ ହେଇଥିବାରୁ ଏଥିରେ କୌଣସି ଜପ, ତପ, ମନ୍ତ୍ର ଏସବୁର ପ୍ରୟୋଗର ଆବଶ୍ୟକ ନାହିଁ। କେବଳ ଗୋଟିଏ ସାଧାରଣ ଅଘୋରୀ ଯନ୍ତ୍ରକୁ ସାଦା କାଗଜରେ ଏବଂ ହନୁମାନ ରଙ୍ଗର ସ୍ୟାହିରେ ଲେଖିଦେବାର ଅଛି। ଆପଣ ଏହାକୁ ଲେଖି ଦେଇକିରି ତାକୁ ଜଳେଇ ଦେଲା ପରେ ସେ ବ୍ୟକ୍ତିଟି ତୁରନ୍ତ ଆକର୍ଷିତ ହୋଇକରି ଆପଣଙ୍କ ପାଖକୁ ଆସିଥାଏ। ଯଦି ଆପଣଙ୍କର ନୂତନ ପ୍ରେମ ସମ୍ପର୍କ କାହା ସାଙ୍ଗରେ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହାକୁ ଅନୁସରଣ କରନ୍ତୁ, ନିଶ୍ଚିତ ଗୋଟିଏ ଥରରେ ସଫଳ ହେବେ। ଯଦି ଆପଣଙ୍କର ପୁରାତନ ପ୍ରେମିକ କିମ୍ବା ପ୍ରେମିକା ଆପଣଙ୍କ ଉପରେ କୌଣସି କାରଣରୁ ଅଭିମାନ କରିକିରି ଅନେକ ଦୂରରେ ଅଛି, ତେବେ ସେ ଟାଣି ହୋଇକରି ଆପଣଙ୍କ ପାଖରେ ଆସି ପହଞ୍ଚିବ ଏବଂ କେତେବେଳେ ଯେ ସେ ଆପଣଙ୍କର ଗୁଲାମ ବନିଯିବ, ସେ ନିଜେ ମଧ୍ୟ ଜାଣିପାରିବ ନାହିଁ। କିମ୍ବା ଯଦି ଆପଣ ନିଜର ଉପରିସ୍ଥ ଅଫିସରଙ୍କୁ ଏହା ମାଧ୍ୟମରେ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତେବେ ତାହା ମଧ୍ୟ କରିପାରିବେ ଏବଂ ଆପଣଙ୍କର ଯେଉଁ ଚାକିରି କରିଛନ୍ତି, ସେ ସ୍ଥାନରେ ଆପଣଙ୍କର ପ୍ରଭୁତ୍ୱ ଜାହିର କରିପାରିବେ। କିମ୍ବା ଯଦି ଆପଣଙ୍କର ବ୍ୟବସାୟ ବାଣିଜ୍ୟ କରିଛନ୍ତି, ତେବେ ଆପଣ ଏହି ଉପାୟରେ ମଧ୍ୟ ଗ୍ରାହକ ସଂଖ୍ୟା ବଢ଼ାଇ ପାରିବେ, ଯାହାଦ୍ୱାରା କି ଜଣେ ସଫଳ ବ୍ୟବସାୟୀ ରୂପେ ପରିଗଣିତ ହୋଇପାରିବେ ଏବଂ ନିଜର ଆର୍ଥିକ ଧନ ବୃଦ୍ଧି କରିକରି ନିଜର ବ୍ୟକ୍ତିତ୍ୱକୁ ସମୃଦ୍ଧି କରିପାରିବେ। ତେବେ ଯେତେବେଳେ ଏଥିରେ କୌଣସି ତନ୍ତ୍ର ମନ୍ତ୍ର, ଜପ ତପ ନାହିଁ ଏବଂ ସେଭଳି କୌଣସି ନିର୍ଦ୍ଦିଷ୍ଟ କଟକଣା ନାହିଁ, ଆପଣମାନେ ଏହାକୁ ଚାହିଁଲେ ଅତ୍ୟନ୍ତ ସହଜରେ କରିପାରିବେ। କିଭଳି କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ନୂତନ ଭାବରେ ଆସିଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଆପଣ କିଭଳି ଏହି ଚମତ୍କାର କରିପାରିବେ ଏହି ଅଘୋରୀ ତନ୍ତ୍ର ଅନ୍ତର୍ଗତ ଏହି ସୂକ୍ଷ୍ମ ଯନ୍ତ୍ର ମାଧ୍ୟମରେ। ଆପଣଙ୍କୁ ଏଥିପାଇଁ ଯେକୌଣସି ସୋମବାର ହେଉ କିମ୍ବା ଯେକୌଣସି ଶୁକ୍ରବାର ହେଉ, ଯେକୌଣସି ସମୟରେ ଆପଣ ଏହାକୁ କରିପାରିବେ। ଆପଣଙ୍କୁ ପ୍ରଥମେ ଗୋଟିଏ ସାଧା ଧଳା କାଗଜ ଆଣିବାକୁ ପଡ଼ିବ ଏବଂ ସେଇ ସାଧା ଧଳା କାଗଜ ଉପରେ ଯେଉଁ ସ୍ୟାହିରେ ଲେଖିବେ, ସେ ସ୍ୟାହି ହେଉଛି ଆପଣଙ୍କର ହନୁମାନ ରଙ୍ଗର ସ୍ୟାହି। ତେଣୁ ଏଭଳି ସ୍କେଚ୍ ପେନ୍ ବି ବଜାରରେ ମିଳୁଛି, କିଛି ଅସୁବିଧା ନାହିଁ। କମଳା ରଙ୍ଗର ସ୍ୟାହି। ଆପଣ ଏଇ କମଳା ରଙ୍ଗର ସ୍କେଚ୍ ପେନ୍ଟି ଆଣନ୍ତୁ ଏବଂ ସାଧା ଧଳା କାଗଜଟି ଆଣନ୍ତୁ, ଯେଉଁଠି ଗାର ପଡ଼ିନଥିବ। ଆପଣ ଏଇଭଳି ଭାବରେ ଆକୁ ସଂଗ୍ରହ କରିସାରିଲା ପରେ ମୁଁ ଭିଡ଼ିଓ ସ୍କ୍ରିନ୍ରେ ଯେଉଁ ଯନ୍ତ୍ରଟିକୁ ଦେଖାଉଛି, ସେ ଯନ୍ତ୍ରଟିକୁ ଆପଣଙ୍କୁ ନିଖୁଣ ଭାବରେ ସେହିଭଳି ଅଙ୍କନ କରିବାକୁ ପଡ଼ିବ ଏବଂ ତା ଭିତରେ ଅବିକଳ ସେହି ସଂଖ୍ୟା ଗୁଡ଼ିକୁ ଲେଖିବାକୁ ପଡ଼ିବ। ଆପଣଙ୍କର ସଂଖ୍ୟା ଗୁଡ଼ିକ ରହିବ 575 ଏବଂ ମଧ୍ୟମ ସ୍ଥାନରେ ରହିବ ଦୁନ୍ ଦନ୍ ଏବଂ ଏକଡ଼େ ରହିବ ସଂଖ୍ୟା 365676। ମୁଁ ଆଉ ଥରେ ଦୋହରେ ଦେଉଛି। ଯେଉଁ ସଂଖ୍ୟା ରହିବ, ଆପଣଙ୍କର ବାମ ପଟେ ରହିବ 575 ଏବଂ ମଧ୍ୟସ୍ଥଳରେ ରହିବ ଦୁନ୍ ଦନ୍, ଦକ୍ଷିଣ କଡ଼େ ରହିବ ସଂଖ୍ୟା 365676। ଆପଣ ଏହି ସଂଖ୍ୟା ଗୁଡ଼ିକୁ ଏଇଭଳି ନିର୍ଭୁଲ ଭାବରେ ସେହି ଯନ୍ତ୍ର ଉପରେ ଲେଖିବେ। ଯନ୍ତ୍ରଟି ତ ଆପଣ ଚିତ୍ରରୁ ଦେଖିପାରୁଥିବେ କେଉଁଭଳି ଯନ୍ତ୍ର ସିଏ। ଏ ଯନ୍ତ୍ରଟି ଆପଣଙ୍କର ଘୋଡ଼ା ନାଲର ଗୋଟେ ଛାୟାଚିତ୍ର। ଘୋଡ଼ା ନାଲ ଆପଣ ଦେଖିଥିବେ, ଯାହା ଘୋଡ଼ାର ଖୁରା ଘୋରି ହେଇଯିବ ନାହିଁ ବୋଲିକି ତା ତଳେ ଗୋଟେ ଲୁହାର ନାଲ ଦିଆ ହେଇଥାଏ। ଜାଣିଥିବେ, ଏହାକୁ ତନ୍ତ୍ରମନ୍ତ୍ର କାର୍ଯ୍ୟରେ ଏହାର ପ୍ରଗାଢ଼ ଭୂମିକା ଅଛି। ଏହା ବାସ୍ତୁଶାସ୍ତ୍ର, ଦୋକାନରେ ବେପାର ବୃଦ୍ଧି ଏବଂ ବହୁତ ଗୁଡ଼ିଏ ତନ୍ତ୍ରମନ୍ତ୍ରକୁ କାଟ କଲା ଭଳି ଏହି ଘୋଡ଼ା ନାଲର ଏକ ବହୁଳ ବ୍ୟବହାର ଅଛି। ଏହି ଘୋଡ଼ା ନାଲ ଉପରେ ମୁଁ ଗତ ବର୍ଷ ଏଇ ଚ୍ୟାନେଲରେ ଆପଣଙ୍କୁ ବହୁତ ଗୁଡ଼ିଏ ତଥ୍ୟ ସେୟାର କରିଥିଲି। ଆଶା ବିଶ୍ୱାସ ଆପଣମାନେ ତାକୁ ଦେଖିକରି ଜୀବନରେ ବହୁତ କାମରେ ଲଗେଇଥିବେ। ଯଦି ନ ଦେଖିଛନ୍ତି, ଆମର ପୁରାତନ ଭିଡ଼ିଓକୁ ଆପଣ ସର୍ଚ୍ଚ କଲେ ଚ୍ୟାନେଲର ହୋମ୍ ପେଜକୁ ଯାଇକରି ଏଇ ଘୋଡ଼ା ନାଲର ଏକ ଭଲ ଭିଡ଼ିଓଟି ଆପଣମାନେ ପାଇପାରିବେ। ତେବେ ଆପଣ ଏଇଭଳି ଭାବରେ ଏହି ଚିତ୍ରଟିକୁ ସାଦା ଧଳା କାଗଜରେ ଏବଂ କମଳା ରଙ୍ଗର ସ୍କେଚ୍ ପେନ୍ରେ ଲେଖି ତା ଦେହରେ ଆପଣ ଏହି ସଂଖ୍ୟାଟିକୁ ଲେଖିକରି କ'ଣ କରିବେ? ଆପଣ ଯେଉଁ ବ୍ୟକ୍ତିକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ସେ ବ୍ୟକ୍ତିକୁ ପ୍ରଥମେ ଆପଣ 5 ମିନିଟ୍ ଚିନ୍ତା କରିବେ। ତାର ସମ୍ପୂର୍ଣ୍ଣ ରୂପ ଛବିକୁ ନିଜ ଭିତରେ ଦେଖିବା ପାଇଁ ଚେଷ୍ଟା କରିବେ। ନିଜର ଏକାଗ୍ରତାକୁ ବଜାଇ ରଖିବେ। ଏହାକୁ କରିବା ପୂର୍ବରୁ ଆପଣ ନିଜର ଇଷ୍ଟଦେବୀ, କୁଳଦେବୀ ଗଣେଶଜୀଙ୍କୁ, ଶିବଶଙ୍କରଙ୍କୁ ପ୍ରାର୍ଥନା କରିଥିବେ ଗୁରୁଦେବଙ୍କୁ ପ୍ରାର୍ଥନା କରିଥିବେ ଏବଂ କାହିଁକି ଆପଣ ଏ ବଶୀକରଣ କ୍ରିୟାଟିକୁ କରୁଛନ୍ତି ତାଙ୍କୁ ମନେ ମନେ ଜଣେଇଥିବେ ଏବଂ ଏ ବ୍ୟକ୍ତିଟି ଆପଣଙ୍କ ଜୀବନରେ ଯେ ନିତାନ୍ତ ଆସିବା ଦରକାର, ଏ କଥା ମଧ୍ୟ ଜଣେଇଥିବେ। ଆପଣ ତାଙ୍କ ପାଖରେ ଅଳି କରିବେ ଯେ ମୋତେ ଏ ବ୍ୟକ୍ତିଙ୍କୁ ଆଣିକି ଦିଅନ୍ତୁ, ମୁଁ ୟାଙ୍କ ବିନା ରହିପାରିବି ନାହିଁ, ୟାଙ୍କ ମାଧ୍ୟମରେ ମୋର ସତ୍ କାମନା ଅଛି। ଆପଣ ଏହାକୁ ପରିପ୍ରକାଶ କରିସାରିଲା ପରେ ଏହି ଯେଉଁ ବ୍ୟକ୍ତିଙ୍କୁ ଆପଣ ବଶୀଭୂତ କରିବା ପାଇଁ ଯାଉଛନ୍ତି, ତାଙ୍କୁ ଆପଣ 5 ମିନିଟ୍ ଚିନ୍ତା କରିବେ ଯେଭଳି କି ସେ ଆପଣଙ୍କ ସାମ୍ନାରେ ଅଛନ୍ତି। ଯେତେବେଳେ ଆପଣ ତାଙ୍କର ରୂପ ଛବି ନିଜେ କଳ୍ପନାରେ ଦେଖିସାରିବେ, ସେତେବେଳେ ଏଇ ଯେଉଁ ଯନ୍ତ୍ରଟିକୁ ଆପଣ ଅଙ୍କନ କରିଛନ୍ତି, ଏଇ ଯନ୍ତ୍ରଟିକୁ ଆପଣ ନିଆଁ ଲଗାଇଦେବେ। ଆପଣ ଏଥିପାଇଁ ଦୀପର ଶିଖା ବ୍ୟବହାର କରିପାରନ୍ତି, ମହମବତୀ ବ୍ୟବହାର କରିପାରନ୍ତି। ଆପଣ ଏହାକୁ ଜଳେଇ ସାରିଲା ପରେ କ'ଣ କରିବେ? ସେ ଯେଉଁ ପାଉଁଶ ବାହାରିଲା, ସେ ପାଉଁଶକୁ ତା ପରଦିନ ନେଇକରି ଆପଣ କୌଣସି ବୃକ୍ଷର ତଳେ ପୋତି ଦେଇପାରନ୍ତି କିମ୍ବା ନଦୀ ନାଳମାନଙ୍କରେ ତାକୁ ପ୍ରବାହମାନ କରିଦେଇପାରନ୍ତି। ତେବେ ଆପଣଙ୍କୁ ଏହି କ୍ରିୟାଟି 10 ଦିନ ପାଇଁ କରିବାକୁ ପଡ଼ିବ। ତେଣୁ 10 ଦିନର ଯେଉଁ ପାଉଁଶ ବାହାରିବ, ସେ ପାଉଁଶକୁ ଆପଣ ନେଇକରି 11 ଦିନ ଦିନ କୌଣସି ବୃକ୍ଷ ମୂଳରେ ପୋତି ଦେଇପାରନ୍ତି କିମ୍ବା ପ୍ରବାହମାନ ସ୍ରୋତରେ ପ୍ରବାହ କରିଦେଇପାରନ୍ତି। ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଏଇଭଳି ଭାବରେ ଯେତେବେଳେ ଏଇ କ୍ରିୟାଟିକୁ କରୁଛନ୍ତି, ସେତେବେଳେ ଆପଣଙ୍କର ମସ୍ତିଷ୍କରେ ଥିବା ଉର୍ଜା, ଯାହାକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ସେ ଉର୍ଜାର ଏକ ତରଙ୍ଗ ସେ ବ୍ୟକ୍ତିର ସହସ୍ରାର କେନ୍ଦ୍ରକୁ ଯାଇ ପହଞ୍ଚିବ, ଯାହାଦ୍ୱାରା କି ସେ ବ୍ୟକ୍ତି ଆପଣଙ୍କ ଆଡ଼କୁ ଏହି କ୍ରିୟା ମାଧ୍ୟମରେ ଆକର୍ଷିତ ହେବ ଏବଂ ଆପଣଙ୍କ କଥା ଚିନ୍ତା କରିବାକୁ ଲାଗିବ। ଏବଂ ଯଦି ଏହାର ଆଶୁ କ୍ରିୟା ଚାହାନ୍ତି ଯେ ଆପଣ ଏଇ ଯେଉଁ କ୍ରିୟାଟିକୁ କଲେ, ସେ ଦିନେ କିମ୍ବା 2 ଦିନ ଭିତରେ ଆପଣଙ୍କୁ କଲ୍ କରୁ କିମ୍ବା ଆପଣଙ୍କୁ ଆସିକରି ଉଦ୍ବେଳନ ହୋଇକି ଦେଖା କରୁ, ତେବେ ଆପଣ ଏଇ ଯେଉଁ 11 ଦିନ ଗଲା, ସେଇ 11 ଦିନ ଦିନ ଯେଉଁଦିନ ଆପଣ ଏହାକୁ ନେଇକି ମାଟି ତଳେ ପୋତିକି ଆସିଲେ, ଯେଉଁ ଭସ୍ମ ଗୁଡ଼ିକୁ ନଦୀରେ ପ୍ରବାହିତ କରିଦେଇକି ଆସିଲେ, ସେଇଦିନ କ'ଣ କରିବେ ନା ଆପଣ ଗୋଟିଏ ଘୋଡ଼ା ନାଲ ସଂଗ୍ରହ କରିବେ। ଯେଉଁ ଘୋଡ଼ା ନାଲର ଛବିକୁ ଆପଣ ସେହି କାଗଜରେ ଆଙ୍କିଥିଲେ, ଆପଣ ଗୋଟିଏ ଘୋଡ଼ା ନାଲକୁ ସଂଗ୍ରହ କରିବେ। କଳା ଘୋଡ଼ାର ନାଲ ହେଲେ ଆହୁରି ଭଲ ହେବ। ଏ କଳା ଘୋଡ଼ାର ନାଲ ଆପଣ ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ପାଇପାରିବେ। ସେମାନଙ୍କ ସାଙ୍ଗରେ ଯୋଗାଯୋଗ କଲେ ସେ ଆପଣଙ୍କୁ କଳା ଘୋଡ଼ାର ନାଲ ଆଣିକି ସଂଗ୍ରହ କରିକି ଦେବେ। ଆପଣ ସେମାନଙ୍କଠାରୁ କଳା ଘୋଡ଼ାର ନାଲଟିକୁ ଆଣି ସାରିଲା ପରେ କ'ଣ କରିବେ ନା ସେଇ ନାଲ ଉପରେ ଆପଣ ଏଇ ଯେଉଁ ସଂଖ୍ୟାଟିକୁ କାଗଜରେ ଲେଖିଥିଲେ, ସେଇ ସଂଖ୍ୟାଟିକୁ ସେଇ କମଳା ରଙ୍ଗର ସ୍ୟାହିରେ ସେଇ ଘୋଡ଼ାର ନାଲ ଉପରେ ଲେଖିବେ। 575 ବାଁ ପଟେ ରହିବ ଏବଂ ମଝି ଯେଉଁ ସ୍ଥାନରେ ଲେଖୁଥିଲେ ଦୁନ୍ଦନ, ସେଇ ସ୍ଥାନରେ ସେ ବ୍ୟକ୍ତିର ନାମଟିକୁ ଲେଖିବେ। ଆଉ ଦୁନ୍ଦନ ନ ଲେଖିକିରି ସେଇଠି ସେଇ ବ୍ୟକ୍ତିର ନାମ ଲେଖିବେ। ସିଏ ପୁରୁଷ ହେଇଥାଉ, ନାରୀ ହେଇଥାଉ କିମ୍ବା ଆପଣ ଯାହାକୁ ବି ଚାହୁଁଛନ୍ତି ମନ ଭିତରେ ବଶୀଭୂତ କରିବା ପାଇଁ। ଦକ୍ଷିଣ ପଟରେ ପୂର୍ବ ପରି 3 6, 5 6 ଏବଂ 7 6 ଉଲ୍ଲେଖ କରିବେ। ଆପଣ ଏହାକୁ କରିସାରିଲା ପରେ କ'ଣ କରିବେ? ପୂର୍ବରୁ ଆପଣ ତାକୁ ପୋଡ଼ି ଦେଇଥିଲେ, ମାତ୍ର ଏଥରକ ଆପଣ ସବୁ ସମାନ କ୍ରିୟା ରଖିବେ। ଗୁରୁଦେବଙ୍କୁ ସ୍ମରଣ କରିବେ, ଶିବଶଙ୍କରଠାରୁ ଆପଣ ଏହି ବଶୀକରଣ କ୍ରିୟା ସଫଳତା ପାଇଁ କାମନା କରିବେ, ଗଣେଶଜୀଙ୍କୁ ପ୍ରାର୍ଥନା କରିବେ, ଇଷ୍ଟଦେବୀ କୁଳଦେବୀଙ୍କୁ ଆପଣ ଆହ୍ୱାନ କରିବେ ଏବଂ ଏହି ବ୍ୟକ୍ତିକୁ ମଧ୍ୟ 5 ମିନିଟ୍ ତାର ଚିତ୍ର ଆଭାସମାନ ଆପଣଙ୍କ ପାଖରେ ହଉ ବୋଲିକିରି ତାକୁ ସେ ଅନୁସାରେ ଆପଣ ଏକାଗ୍ରତା ବଜାଇ ରଖିବେ। ସବୁ କରିବେ ପୂର୍ବ ପରି, ମାତ୍ର ଆକୁ ଆଉ ପୋଡ଼ିବେ ନାହିଁ। ଆକୁ କୌଣସି ମହମବତୀର ଶିଖା ଉପରେ ହେଉ, ଦୀପର ଶିଖା ଉପରେ ହେଉ କିମ୍ବା ଜଳନ୍ତା ଅଗ୍ନିର ଉପରେ ହେଉ, ଆପଣ ଏହାକୁ ତତେଇବାକୁ ପଡ଼ିବ। ଅର୍ଥାତ୍ ଆପଣ ଏଥିରେ ନିଆଁ ସ୍ପର୍ଶ କରିବେ ନାହିଁ, ମାତ୍ର ନିଆଁର ଯେଉଁ ତାତି, ସେ ତାତିକୁ ଆପଣ ଏହାକୁ ତତେଇବାକୁ ପଡ଼ିବ। ଅନ୍ୟୁନ କମରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ନିଆଁରେ ତତେଇବେ। ଦେଖିବେ ଏହାର ପ୍ରଭାବ ଯେ ସେ ବ୍ୟକ୍ତି ପୂର୍ବରୁ ଆପଣଙ୍କର ବଶୀକରଣର ଯେଉଁ ସମସ୍ତ ଉର୍ଜା ସଂଗ୍ରହ କରିଥିଲା 10 ଦିନର କ୍ରିୟା ଫଳରେ, ଯେତେବେଳେ ଆପଣ ଏହାକୁ ତତଉଛନ୍ତି, ସିଏ ତା ଭିତରେ ଗୋଟେ ଉଦ୍ବେଳନ ଘଟିବ। ସିଏ ଯେଉଁଠି ବି ଥାଉ ନା କାହିଁକି, ସିଏ ଆପଣଙ୍କ ପାଖରେ ଆସି ପହଞ୍ଚିବ। ତେବେ ଏ ଯେଉଁ ତତେଇବା କ୍ରିୟାଟିକୁ ଆପଣଙ୍କୁ 3 ଦିନ ପାଇଁ କରିବାକୁ ପଡ଼ିବ, 11 ଦିନ, 12 ଦିନ ଏବଂ 13 ଦିନ। ଆପଣଙ୍କର ଏ କ୍ରିୟା ଫଳରେ ସେ ନିଶ୍ଚିତ ଭାବରେ ଆପଣଙ୍କ ସହ ଦେଖା କରିବ ଏବଂ କେତେବେଳେ ଆପଣଙ୍କର ସେ ଗୁଲାମ ବନିବ, ସେ ନିଜେ ମଧ୍ୟ ଜାଣିପାରିବ ନାହିଁ। ଯଦି ଆପଣ ଘୋଡ଼ା ନାଲଟିକୁ ସଂଗ୍ରହ କରି ନପାରନ୍ତି, ତେବେ ଏହି କ୍ରିୟାଟିକୁ ମଧ୍ୟ ଆପଣ ଭୋଜପତ୍ର ଉପରେ କରିପାରିବେ। ତେବେ ଭୋଜପତ୍ରର ପ୍ରଭାବ ଟିକେ କମ୍ ରହିବ ଘୋଡ଼ା ନାଲ ଠାରୁ। ଭୋଜପତ୍ର ମଧ୍ୟ ଆପଣ ସେଇ ପୂଜା ସାମଗ୍ରୀ ଦୋକାନରୁ ପାଇପାରିବେ। ଏବଂ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି, ବ୍ୟବସାୟରେ ଲାଭ ହେବା ପାଇଁ ଚାହୁଁଛନ୍ତି, ସେମାନେ ଅବିକଳ ଏଇ ସଂଖ୍ୟାଟିକୁ ଲେଖିବେ ଏବଂ ଦୁନ୍ଦନ ମଝିରେ ମଧ୍ୟ ଲେଖିବେ। ସିଧାସଳଖ ଏଇ ଘୋଡ଼ା ନାଲ ଉପରେ ଏଇଭଳି କରିକିରି ତାଙ୍କର ଦୋକାନର ମୁଖ୍ୟ ଦରଜା ପାଖରେ ହଳଦିଆ କପଡ଼ାରେ ଏହାକୁ ବାନ୍ଧିକି ଟଙ୍ଗାନ୍ତୁ, ଯାହାଦ୍ୱାରା କି ଦୋକାନର ଯେଉଁ କୁଦୃଷ୍ଟି ଅଛି, ଯେଉଁମାନେ ତନ୍ତ୍ରମନ୍ତ୍ର ପେଷଣ କରନ୍ତି ଦୋକାନର କାରବାରକୁ ବନ୍ଦ କରିବା ପାଇଁ, ତାଙ୍କର ପ୍ରଭାବ ଆଉ ଆପଣଙ୍କ ଦୋକାନ ଉପରେ ପଡ଼ିବ ନାହିଁ। ଆପଣଙ୍କ ଆଡ଼କୁ ଗ୍ରାହକମାନେ ଆକୃଷ୍ଟ ହେବେ ଏବଂ ଦୋକାନରେ ଆପଣଙ୍କ ଲାଭର ପରିମାଣ ବଢ଼ିବ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାଟିକୁ ସହଜରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।